ବହୁ ଦିନର ଆଶା ଆମର ସଫଳ ହେଇଛି, ଯାହା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଦ୍ୱାରା ଆଜି ଆମେ ବହୁ ଉପକୃତ ହେଇଛୁ। ଆମ ଏ ଯାଜପୁର ବ୍ଲକ, ଭଲାରପୁର ବ୍ଲକ, ଧାମନଗର ବ୍ଲକର ଚାରି ଅଞ୍ଚଳର ପିଲାମାନେ ଏ ବିଦ୍ୟାଳୟ ପାଇଁ ଏ କଲେଜରେ ପାଠ ପଢ଼ିବେ। ବନ୍ୟା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଆଜି ସୌଭାଗ୍ୟବଶତଃ ଯାହା ହଉ ଆମର ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହାଶୟ ଯେହେତୁ ଆମ ଏ ଅଞ୍ଚଳ କଲେଜଟି ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ ଆମେ ଆଜି ଗର୍ବିତ ଅନୁଭବ କରୁଛୁ।
ମୁଁ ଶ୍ରେୟା ପ୍ରିୟଦର୍ଶିନୀ ଦାସ, ଦଶମ ଶ୍ରେଣୀର ଛାତ୍ରୀ। ପ୍ରଥମେ ତ ମୁଁ ଆମର ଶିକ୍ଷାମନ୍ତ୍ରୀ, ଆମର କ୍ରୀଡ଼ା ମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ଆମର ସ୍କୁଲକୁ କଲେଜରେ ପରିଣତ କରିଛନ୍ତି। ଏହା ଆମ ପାଇଁ ବହୁତ ଖୁସିର କଥା।